Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଗୋଟେ କବିତା ପଢ଼ିଥିଲେ। ଆଜି ଗୋଟେ ବିଷୟ ପଢ଼ିବା। ବିଷୟଟିର ନାଁ ହେଉଛି ଜୀବଜନ୍ତୁ ନିଜକୁ ରକ୍ଷା କରନ୍ତି କିପରି। ଏହାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଏବେ ଆରମ୍ଭ କରିବା। କଥାରେ କହନ୍ତି, ଜୋର ଯାର ମୁଲକ ତାର। ଅର୍ଥାତ୍ ଯାହାର ବଳ ବେଶୀ ସେ ସମସ୍ତଙ୍କୁ ଆୟତ୍ତ କରିପାରେ। ମାତ୍ର ଏକଥା ସବୁବେଳେ ସବୁଠି ସତ ନୁହେଁ। ଆମ ସମାଜରେ ଦୁର୍ବଳ ଲୋକ ଓ ବଳବାନ ଲୋକ ଏକାଠି ଅଛନ୍ତି। କିନ୍ତୁ ବଳୁଆ ଲୋକେ ମନଇଚ୍ଛା ଦୁର୍ବଳଙ୍କର କ୍ଷତି କରିବାକୁ ସାହସ କରୁନାହାନ୍ତି। କାରଣ ସେମାନେ ସମାଜକୁ ଡରୁଛନ୍ତି, ସରକାରଙ୍କୁ ଡରୁଛନ୍ତି। ବଳୁଆ ଲୋକଙ୍କଠାରୁ ରକ୍ଷା ପାଇବା ପାଇଁ ଦୁର୍ବଳ ଲୋକେ ସମାଜ ଗଢ଼ିଛନ୍ତି। ସେମାନଙ୍କୁ ରକ୍ଷା କରିବା ଲାଗି ସରକାରୀ ଆଇନ ମଧ୍ୟ ଅଛି। ଏ ସିନା ମନୁଷ୍ୟଙ୍କ କଥା। ଜୀବଜନ୍ତୁଙ୍କ ମଧ୍ୟରେ କ'ଣ ସାନ ବଡ଼, ସବଳ ଦୁର୍ବଳ ହୋଇ ଅସଂଖ୍ୟ ପ୍ରାଣୀ ନାହାନ୍ତି? ସେମାନେ ତ ପୁଣି ଏକା ସ୍ଥାନରେ ଚରାବୁଲା କରୁଛନ୍ତି ଓ ନିଜ ନିଜର ଖାଦ୍ୟ ସଂଗ୍ରହ କରୁଛନ୍ତି। ତଥାପି ସେମାନଙ୍କ ଭିତରେ ପରସ୍ପର ପ୍ରତି ଶତ୍ରୁଭାବ ରହିଛି। ଗୋଟିଏ ଜୀବ ଆଉ ଗୋଟିଏ ଜୀବକୁ ମାରି ଖାଇଯାଉଛି। କେବଳ ଦେହର ବଳ ଦ୍ୱାରା ଯଦି ଅନ୍ୟମାନଙ୍କୁ ଜବତ କରିହେଉଥାନ୍ତା, ତେବେ ଅନେକ ଛୋଟ ଦୁର୍ବଳ ଜନ୍ତୁ ତ କେଉଁଦିନୁ ଲୋପ ପାଇଯାଆନ୍ତେ। ଆଜି କେବଳ ସିଂହ, ବାଘ, ହାତୀ, ତିମି, କୁମ୍ଭୀର ପ୍ରଭୃତି ବଡ଼ ବଡ଼ ଜୀବ ହିଁ ପୃଥିବୀରେ ରହିଥାନ୍ତେ। ମାତ୍ର କାହିଁ ସେପରି ତ ହୋଇନାହିଁ। ଅତି ଛୋଟ କୀଟପତଙ୍ଗ ମଧ୍ୟ ବଞ୍ଚି ରହିଛନ୍ତି। ସେମାନେ ବଳୁଆ ପ୍ରାଣୀମାନଙ୍କ ମୁହଁରୁ ନାନା ଉପାୟରେ ନିଜକୁ ରକ୍ଷା କରୁଛନ୍ତି। ତମେ ଜାଣିଥିବ, କେତେକ ଜୀବ ସେମାନଙ୍କ ଶିଙ୍ଗ, ନଖ ଓ ଦାନ୍ତ ସାହାଯ୍ୟରେ ଶତ୍ରୁକୁ ଭୟ ଦେଖାଇ ଘଉଡ଼ାଇ ଦିଅନ୍ତି। ଗୋରୁ ମଇଁଷିଙ୍କ ଶିଙ୍ଗ, ବିରାଡ଼ିର ନଖ ଓ କୁକୁରର ଦାନ୍ତକୁ ନ ଡରେ ବା କିଏ? ସାପ ଫଣା ଟେକି ତା ଶତ୍ରୁକୁ ଡରାଏ ଏବଂ ଦରକାର ପଡ଼ିଲେ ଚୋଟ ମାରେ। ବଣରେ ଝିଙ୍କ ବୋଲି ମୂଷା ଜାତିର ଗୋଟିଏ ଛୋଟ ପ୍ରାଣୀ ଅଛି। ତା ଦେହରେ ବଡ଼ ବଡ଼ ଲୋମଗୁଡ଼ିକ ଗୋଟିଏ ଗୋଟିଏ ଶକ୍ତ ମୁନିଆ କଣ୍ଟା ପରି। ଶତ୍ରୁ ଦେଖିଲେ ଝିଙ୍କ ତା ଦେହକୁ ଫୁଲାଇ ଦେଇ ଏପରି ଜୋରରେ ଝାଡ଼ିଦିଏ ଯେ ସେଠାରୁ ଅନେକ କଣ୍ଟା ଚାରିଆଡ଼କୁ ଛିଟିକିଯାଏ। ତେଣୁ ଶତ୍ରୁ ତା ନିକଟକୁ ଯିବା ପାଇଁ ସାହସ କରେ ନାହିଁ। ବିଛା, ବିରୁଡ଼ି, ମହୁମାଛି ପ୍ରଭୃତି ଜୀବ ଅତି ଛୋଟ ହେଲେ ସୁଦ୍ଧା ଆମେ ସେମାନଙ୍କୁ ଡରୁ। ସେମାନେ କାମୁଡ଼ି ଦେଲେ ଖୁବ୍ ଯନ୍ତ୍ରଣା ହୁଏ। ଆମେରିକାର ସ୍କଙ୍କ ନାମକ ଏକ ଜାତିର ପ୍ରାଣୀ ଅଛନ୍ତି। କେହି ସେମାନଙ୍କୁ ଆକ୍ରମଣ କଲେ ସେମାନେ ଲାଞ୍ଜ ତଳୁ ଗୋଟାଏ ଦୁର୍ଗନ୍ଧ ରସ ବାହାର କରି ପିଚକାରୀ ମାରିଲା ପରି ତାହା ଉପରକୁ ଛାଡ଼ି ଦିଅନ୍ତି। ଶତ୍ରୁ ସେଇ ଦୁର୍ଗନ୍ଧକୁ ସହି ନ ପାରି ପଳାଇଯାଏ। ପିଲାମାନେ, ଏଇ ବିଷୟରୁ କିଛି କଷ୍ଟ ଶବ୍ଦ ରହିଛି, ଯାହାକୁ ମୁଁ ଖାତାରେ ଲେଖିଦେଇଛି। ତୁମେମାନେ ମୋ ସହିତ ପଢ଼ି ଖାତାରେ ଲେଖିନେବ। ଆୟତ୍ତ କରିବା। ଆୟତ୍ତ କରିବାର ଅର୍ଥ ହେଉଛି ନିଜ ଅଧୀନକୁ ଆଣିବା। ଏକା ସ୍ଥାନରେ, ଏକା ସ୍ଥାନରେ କହିଲେ ଗୋଟିଏ ସ୍ଥାନରେ। ନାନା ଉପାୟ, ନାନା ଉପାୟ ବିଭିନ୍ନ ଉପାୟ। ଖୁବ୍ ଯନ୍ତ୍ରଣା, ବହୁତ କଷ୍ଟ। ଦୁର୍ଗନ୍ଧ, ଖରାପ ଗନ୍ଧ। ଘଉଡ଼ାଇ, ଗୋଡ଼ାଇ ଦେବା। ଚୋଟ, ଚୋଟର ଅର୍ଥ ସାପର ଦଂଶନ। ତୁମେମାନେ ଏ ବିଷୟଟିକୁ ପଢ଼ିବ ଏବଂ ଏ କଷ୍ଟ ଶବ୍ଦର ଅର୍ଥ ଲେଖି ଖାତାରେ ଗ୍ରୁପରେ ସେଣ୍ଡ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।